କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅଧୀନରେ ଥିବା ତୁଡ଼ିପାଜୁ ପଞ୍ଚାୟତ ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁକ୍ତ ଦୁଇରେ ପଢ଼ୁଥିବା ଜଣେ 17 ବର୍ଷୀୟ ନାବାଳକ ଛାତ୍ର ବିଦ୍ୟାଳୟର ନିଜ କକ୍ଷରେ ଲାଗିଥିବା ଫ୍ୟାନରେ ରସି ଲଗାଇ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ମଧ୍ୟାହ୍ନରେ ଯୁକ୍ତ ଦୁଇରେ ପଢ଼ୁଥିବା ଗୋକୁଳ କହଁର ତାଙ୍କ କକ୍ଷରେ ଫ୍ୟାନରେ ଝୁଲୁଥିବା ବିଦ୍ୟାଳୟର ଶିକ୍ଷକମାନେ ଦେଖିବାକୁ ପାଇଥିଲେ। ଏହି ଘଟଣାରେ ଛାତ୍ରଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ଝୁଲନ୍ତା ଅବସ୍ଥାରେ ଥିବା ବେଳେ ଫ୍ୟାନ୍ରୁ ଓହ୍ଲାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ମୃତ ଛାତ୍ର ଜଣଙ୍କ ଗୋଛାପଡ଼ା ଥାନା କୁଏରମାଣ୍ଡୁ ପଞ୍ଚାୟତର ତେତେରିପାଲା ଗ୍ରାମର ସୁରେଶ କହଁରଙ୍କ ପୁଅ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଗୋକୁଳ କହଁର ବୋଲି ଜଣାପଡ଼ିଛି। ଖବର ପାଇ ଫୁଲବାଣୀ ସଦର ଥାନା ଏସ୍ଆଇ ସମ୍ବିତ ବେହେରା ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମୃତ ଛାତ୍ରର ପରିବାର ତରଫରୁ ଶିକ୍ଷକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ମୃତ ଛାତ୍ର ଜଣଙ୍କ ଦିନ 12ଟା ପୂର୍ବରୁ ପରିବାର ଲୋକଙ୍କୁ ଶିକ୍ଷକମାନେ ଅକଥନୀୟ ନିର୍ଯାତନା ଦେଉଥିବା ନେଇ କହିଥିବା ବେଳେ ତୁରନ୍ତ ମୋତେ ବିଦ୍ୟାଳୟରୁ ଘରକୁ ନେଇଯାଅ ବୋଲି ଫୋନ୍ ଯୋଗେ ଜଣାଇଥିବା ପରିବାର ଲୋକେ କହିଥିବା ବେଳେ ଲିଖିତ ଭାବରେ ମଧ୍ୟ ଥାନାରେ ଦେଇଛନ୍ତି। ସେମାନେ ବିଦ୍ୟାଳୟକୁ ପହଞ୍ଚିବା ବେଳେ ତାର କକ୍ଷ ବାହାରେ ତାଲା ପଡ଼ିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୁଅକୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେବା ପାଇଁ ଏଭଳି କରିଥିବା ଅଭିଯୋଗ କରିଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନାହିଁ। ସେଆଡ଼େ ମୃତ ଛାତ୍ର ଜଣଙ୍କ ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ତେତରପାଲା ଗାଁର ବୋଲି ଜଣାପଡ଼ିଥିବା ବେଳେ ସେ ତାଙ୍କ ବାପା ମାଙ୍କ ଏକମାତ୍ର ପୁଅ ବୋଲି ଜଣାପଡ଼ିଛି। ତେବେ ଫ୍ୟାନ୍ରେ ଝୁଲି ପଡ଼ିଥିବା ଦେଖି ବିଦ୍ୟାଳୟର ପ୍ରିନ୍ସିପାଲ ମେଡିକାଲ ନେବା କିମ୍ବା ପୋଲିସକୁ ଖବର ଦେବା ପରିବର୍ତ୍ତେ ସେହି କୋଠରୀର ବାହାର ପଟୁ ତାଲା ପକାଇ ଦେଇଥିଲେ। ପରିବାର ଲୋକ ଆସି ତାକୁ ମେଡିକାଲ ଅଣାଯାଇଥିଲା। ଯାହାକୁ ନେଇ ମୃତ ଛାତ୍ରଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଛାତ୍ର ମୃତ୍ୟୁ ପାଇଁ ବିଦ୍ୟାଳୟର ପ୍ରିନ୍ସିପାଲକୁ ଦାୟୀ କରିଛନ୍ତି। ଏହାସହ ପ୍ରିନ୍ସିପାଲଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।